ଲ୍ୟାଣ୍ଡର ବିକ୍ରମରୁ ଅଲଗା ହୋଇ ଚନ୍ଦ୍ରପୃଷ୍ଠରେ ଚାଲିଲା ରୋଭର ପ୍ରଜ୍ଞାନ, ଯାହାକୁ ନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ର ପାଇଁ ଭାରତରେ ନିର୍ମିତ ଚନ୍ଦ୍ରଯାନ-3ର ରୋଭର ଲ୍ୟାଣ୍ଡରରୁ ଗଡ଼ି ଗଡ଼ି ବାହାରକୁ ଯାଉଛି। ଭାରତ ଚନ୍ଦ୍ର ଉପରେ ଚାଲବୁଲ କରୁଛି। ତେବେ ଗତକାଲି ସନ୍ଧ୍ୟାରେ ଯେତେବେଳେ ଚନ୍ଦ୍ରଯାନ-3 ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା, ସେହି ସମୟରେ ସେ ଅଞ୍ଚଳରେ ପ୍ରବଳ ଧୂଳି ଉଡ଼ିଥିଲା। ଧୂଳି ଚନ୍ଦ୍ରପୃଷ୍ଠରେ ବସିଯିବା ପରେ ଲ୍ୟାଣ୍ଡର ବିକ୍ରମର ଆଭ୍ୟନ୍ତରୀଣରେ ସୁରକ୍ଷିତ ଥିବା ରୋଭର ପ୍ରଜ୍ଞାନ ଚଳପ୍ରଚଳ ଆରମ୍ଭ କରି ସେଥିରୁ ବାହାରକୁ ଆସିଥିଲା। ତେବେ ବିକ୍ରମରୁ ପ୍ରଜ୍ଞାନ ବାହାରକୁ ଆସୁଥିବାର ଦୃଶ୍ୟ ଥିବା ପ୍ରଥମ ଫଟୋ ସେୟାର କରିଥିଲେ Indian National Space Promotion and Authorisation ସେଣ୍ଟରର ଅଧ୍ୟକ୍ଷ ପବନ ଗୋଏଙ୍କା। ତେବେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନଙ୍କର ଅଭିଯାନ 14 ଦିନ ପର୍ଯ୍ୟନ୍ତ ଚାଲିବ, କାରଣ ଚନ୍ଦ୍ରର ଦକ୍ଷିଣ ମେରୁରେ 14 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ପଡ଼ିବ। 14 ଦିନ ପରେ ଲ୍ୟାଣ୍ଡର ଓ ରୋଭର ଶକ୍ତି ହରାଇବାର ସମ୍ଭାବନା ରହିଛି। ଏହି 14 ଦିନରେ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ କେତେଗୁଡ଼ିଏ ପରୀକ୍ଷା ନିରୀକ୍ଷା କରି ଏ ସଂକ୍ରାନ୍ତରେ ତଥ୍ୟାବଳୀ ଲ୍ୟାଣ୍ଡରକୁ ପଠାଇବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।